ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ଦେଇସାରିଲା ପରେ ଆମର ଇଛାପୁର ସାବରଙ୍ଗ ଥାନା ତଥା କୋଇଲା ମାଫିଆମାନଙ୍କୁ ଧରି କୋଇଲା ଚୋରି କରିବାରେ ବ୍ୟସ୍ତ ରହିଛି।
ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ ଆମେ ଦେଇସାରିଲା ପରେ ବି
ଚୋରି କିଏ କରୁଛି?
ଚୋରି ସାବରଙ୍ଗ ଥାନା ଜରିଆରେ ମାଫିଆମାନେ ଚୋରି କରୁଛନ୍ତି। ରାତି 3ଟା ପର୍ଯ୍ୟନ୍ତ ଆଇଆଇସି ଜଗୁଛନ୍ତି। 3ଟା ପରେ ପଳେଇଯିବେ, କୋଇଲା ମାଫିଆ ପୁଣି ଗାଡ଼ି ଚଲାଉଛନ୍ତି। ସେଠୁ ଯିଏ ପିଣ୍ଟୁ ମହାପାତ୍ର, ତା ଘର ରମ୍ବିଳା, ସେ ନେଇକି ସିମୁଳିଆ ଥାନା ଜରିଆରେ ମାଲ ପକାଉଛି ମଇଦାପୁରରେ। ସବୁ ଥାନାକୁ ସେ ପକେଟରେ ରଖିଛି। ପିଣ୍ଟୁ ମହାପାତ୍ର ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ତାର ଯିଏ ମାଲ ନେଉଛନ୍ତି ତା ନାଁ ହେଉଛି ଶିବାଜୀ ରାଉତ, ତା ଘର କଟକ। ପିଣ୍ଟୁ ମହାପାତ୍ର ସେଠୁ ଶିବାଜୀ ପାଖକୁ ପଠାଉଛି। ଶିବାଜୀ ମହାପାତ୍ର ଏଠି ସବୁ ଫ୍ୟାକ୍ଟ୍ରିକି ସବୁ କୋଇଲା ସପ୍ଲାଏ କରୁଛି। ସେଥିପାଇଁ ସବୁ ଥାନାକୁ ତିହିଡ଼ି, ସାବରଙ୍ଗ ଗ୍ରାମାଞ୍ଚଳ ଥାନା, ସିମୁଳିଆ ଥାନା, ଇଏ ସବୁ ତାର ମନ୍ଥଲି ଦେଇକି ରାତିରେ ଗୋଟେ ସ୍କର୍ପିଓ, କଳା ସ୍କର୍ପିଓରେ ବୁଲୁଛି ଟୋକାଙ୍କୁ ଧରି। ଯଦି ଆମେ ଭିଜୁଆଲ୍ କନୁ, ସେ ଆଇଆଇସି କହିକି ଆମ ବିପକ୍ଷରେ କେସ୍ କରୁଛି ଜାତିଗଣା ନେଇକି, ଯେ ଆମେ କେସ୍ କଲେ ଆମେ ଯାଇକି ସରେଣ୍ଡର ହେବୁ। ଆଇଆଇସି ବି ଆମେ ଫୋନ୍ କଲା ବେଳକୁ ଆମର କୌଣସି ଫୋନ୍ ଥାନାରେ ଉଠାଉନାହାନ୍ତି।
କେଉଁ ଥାନା?
ସାବରଙ୍ଗ ଥାନା ଉଠାଉନାହିଁ।
କେଉଁ ଏରିଆ, କେଉଁ ଡିଷ୍ଟ୍ରିକ୍ଟ?
ସାବରଙ୍ଗ, ଭଦ୍ରକ ଡିଷ୍ଟ୍ରିକ୍ଟ, ସାବରଙ୍ଗ ଥାନା। ଆଇଆଇସି ଆଜି ପର୍ଯ୍ୟନ୍ତ ସେଇ ମୋ ଗାଡ଼ି ଆଉ ମୋବାଇଲ ଦୁଇଟା ନେଇକି ରଖିଛନ୍ତି, ଏତେ ପର୍ଯ୍ୟନ୍ତ ଦେଉନାହାନ୍ତି।
କାହାର?
ମୋରି।
କ'ଣ ପାଇଁ ରଖିଲେ?
ମୋର ଗୋଟେ କୋଇଲା କେସ୍ ଯୋଡ଼ି ଦେଇଥିଲେ ଯେ ଯେଉଁ କୋଇଲା ଗାଡ଼ି ଯାଉଥିଲା, ମୁଁ କୁଆଡ଼େ ପାସ୍ କରୁଥିଲି। ମୁଁ ସେ ପାଇଁ ଆମର କଲେକ୍ଟର ଏସ୍ପିକି ଦେଖା କରିଥିଲି ଗ୍ରିଭେନ୍ସରେ। ଡିଜି ପାଖକୁ ଆସିଲି, ଦେଢ଼ ବର୍ଷ କାଳ ମୋତେ ଧଇଲେନି। ତାପରେ ଯେମିତି ଇଲେକ୍ସନ୍ ଆଇଲା, ମୋତେ ସେମିତି ଧରିନେଇ କହିଲେ ଇଏ କୋଇଲା ମାଫିଆ, ଗଞ୍ଜେଇ ମାଫିଆ, ଧରିକି ଫଟୋ ଛାଡ଼ିଦେଲେ ଯେ ଇଏ ସେଇ ମୋବାଇଲର ସବୁ ପ୍ରୁଫ୍ ଅଛି, ପିଣ୍ଟୁ ମହାପାତ୍ରର, ଆଇଆଇସିଙ୍କର, ସବୁ ଥାନା ଏସ୍ଡିପିଓଙ୍କର। ଏସ୍ଡିପିଓ ବାରମ୍ବାର ମୋ ଡାକି ଗାଡ଼ି ଧରୁଥିଲେ। ଯେମିତି ମନ୍ଥଲି ପାଇଲେ ଆଉ ଟୋଟାଲ୍ ଆସିଲେନି, ମୋ ଫୋନ୍ ରିଜେକ୍ଟ ଲିଷ୍ଟରେ ପକାଇଦେଲେ। ଆମେ ସେଥିପାଇଁ ଆସିଥିଲୁ ମାନେ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ। ଆସିସାରିଲା ପରେ ପିଣ୍ଟୁ ମହାପାତ୍ର କ'ଣ କରିଛି, ଚିନ୍ମୟ ଲିଭ୍, ଚିନ୍ମୟ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ମାନେ ମୋଟା ଅଙ୍କର ଟଙ୍କା ଦେଇ ଆମ ଦୁଇ ଜଣଙ୍କ ନାଁର ମାନହାନି ମାନେ ଚୋରି ଇଏ କରି ଲଗେଇଛି। ସେ ଚୋରି କରୁଛନ୍ତି, ଆମେ କୋଇଲା ଚୋରର ନିର୍ବୁତ। ଆମର ଇନକ୍ୱାରି କରାଯାଉ, ଆମର କେତେ ଖଣ୍ଡ ପିକଅପ୍ ଅଛି, ଆମେ କୋଇଲା କାହାକୁ ଦେଉଛୁ, କାହାକୁ ବିକ୍ରି କରୁଛୁ, କି ଆମ ସାବରଙ୍ଗ ଥାନାର ମନ୍ଥଲି ଦେଉଛୁ। ଏଇଟା ଇନକ୍ୱାରି ନ କରି ସେ ଆମ ନାଁର ଚିନ୍ମୟ ଲିଭ୍ ଯିଏ ବାହାର କରିଦେଇଛି। ସେଥିପାଇଁ ଆମେ ଆସିଥିଲୁ ଭୁବନେଶ୍ୱର, ପ୍ରେସ୍ ମିଟିଂ କରିବୁ ଏବଂ ଆମେ ହ୍ୟୁମାନ୍ ରାଇଟ୍ର ଦେଇଦେବୁ। ଆମକୁ ନ୍ୟାୟ ଦରକାର।
କୋଇଲା ଯୋଉ ଚୋରି ହଉଛି, କେତେ ଜଣ ସମ୍ପୃକ୍ତ ଅଛନ୍ତି?
କୋଇଲା ଚୋରିର ଗୋଟେ ବାଲିବିଲି ଗାଁର ପୁରା ଏଣ୍ଟର 40 ଜଣ ନା ମୋ ପାଖରେ ଅଛି ତାଙ୍କ ଲିଷ୍ଟ। ଟୋଟାଲ୍ 40 ଜଣ ଯାଉଛନ୍ତି। ପିଣ୍ଟୁ ମହାପାତ୍ର କ'ଣ କରୁଛି, ରମ୍ବିଳାର ଆସୁଛି, ଆଉ ତାରିଣୀ ଛକରେ 2 ଜଣ ଅଛନ୍ତି। ଏମାନେ ସବୁ ରାତି ସାରା ବୁଲୁଛନ୍ତି। ପୋଲିସ ସେମାନଙ୍କୁ କିଛି କହିବେନି।
ମୁଖ୍ୟ ଆସାମୀ କିଏ?
ମୁଖ୍ୟ ଆସାମୀ ପିଣ୍ଟୁ ମହାପାତ୍ର, ପପୁ, ଏ 2 ଜଣ ରାତି ସାରା ବୁଲୁଛନ୍ତି ଗାଡ଼ି ଧରିକି। ତାଙ୍କୁ ତ ପୋଲିସ କିଛି କହିବେନି, କାହିଁକିନା ସେମାନେ ବୁଲିଲା ବେଳକୁ, ପୋଲିସ ଆସିଲା ବେଳକୁ ଆମେ ପଳେଇଯିବୁ, କିନ୍ତୁ ସେମାନେ ଛିଡ଼ା ହେବେ। ସେମାନେ ହେଲେ ତାଙ୍କର ଗେଲା ପୁଅ। ଆଇଆଇସିଙ୍କି ଦେଇଛନ୍ତି କ'ଣ ଏସି ଦେଇଛନ୍ତି। ନିଜେ ପିଣ୍ଟୁ ମହାପାତ୍ର ଏସି ନେଇକି ଦେଇଦେଇଛି, ଆଇଆଇସିଙ୍କ ରୁମ୍ରେ ଲଗାହେଇଛି। ତାଙ୍କ ପୋଲିସ ଷ୍ଟାଫ୍ କହିଛନ୍ତି ଏସି ଲଗେଇଛି, ସେଥିପାଇଁ ସେ ଯାହା କହୁଛନ୍ତି ଥାନା ସେଇଆ ଚାଲିଛି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଆସିଥିଲୁ ପ୍ରେସ୍ ମିଟିଂ କରିକି ହ୍ୟୁମାନ୍ ରାଇଟ୍ର ଦେବୁ, ଯେଉଁ ଚିନ୍ମୟ ଲିଭ୍ ଆମ ନାଁର ପଇସା ଖାଇକି ଆମକୁ ବଦନାମ କରୁଛି।
ଯେଉଁମାନେ କୋଇଲା ଚୋରି କରୁଛନ୍ତି ତାଙ୍କୁ କ'ଣ ଆରେଷ୍ଟ ହେବା ଦରକାର ନିହାତି?
ଯେଉଁମାନେ କୋଇଲା ଚୋରି କରୁଛନ୍ତି ସେମାନଙ୍କୁ ଆରେଷ୍ଟ ଏତେ ପର୍ଯ୍ୟନ୍ତ 2 ବର୍ଷ ହେଲା କରୁନାହାନ୍ତି, ଆଉ ତାଙ୍କର ପଇସା ଖାଇକି। ଆମେ ଆଉ ସେଥିପାଇଁ ପ୍ରେସ୍ ମିଟିଂ କଲୁ ଆଉ ହ୍ୟୁମାନ୍ ରାଇଟ୍ର ଦେଲୁ।
ଭଦ୍ରକ ପୋଲିସ ଏବେ କ'ଣ କହୁଛନ୍ତି?
ପୋଲିସ ତ ସେମାନଙ୍କୁ ଧରୁନାହାନ୍ତି କି କିଛି କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଧରୁନାହାନ୍ତି। ସେମାନେ ବୁଲୁଛନ୍ତି, ସେମାନେ ଚ୍ୟାଲେଞ୍ଜ ମାରିକି ବେପାର କରୁଛନ୍ତି।